ଦୀର୍ଘ ଦେଢ଼ ମାସ ଧରି ରାଜଧାନୀର ରାଜରାସ୍ତାରେ ଏଏନ୍ଏମ୍ କର୍ମୀମାନେ ସ୍ଥାୟୀ ନିଯୁକ୍ତି ଦାବି ନେଇ ଧାରଣା ଦେଇ ଆସୁଛନ୍ତି। ପ୍ରଥମେ ଦୁଇ ଜଣ ପୁରୁଷ ଏଏନ୍ଏମ୍ କର୍ମୀ ଓ 2 ଦିନ ତଳେ ରାତିରେ ଆଉ ଜଣେ ପୁରୁଷ ଏଏନ୍ଏମ୍ କର୍ମୀକୁ ଉଠାଇ ନେବା ପରେ କ୍ୟାପିଟାଲ ଥାନା ଓ ପିଏମ୍ଜି ଠାରେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ତେବେ ଏନେଇ ରାତିରେ କ୍ୟାପିଟାଲ ଥାନା ଘେରାଉ କରିଥିଲେ ଏଏନ୍ଏମ୍ କର୍ମୀମାନେ। ତେବେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏଏନ୍ଏମ୍ କର୍ମୀ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅସିତ ଦାସ।
ପୁଣି ଏକ ଅଭିନବ ଉପାୟରେ ଏଏନ୍ଏମ୍ କର୍ମୀ ତାଙ୍କର ସ୍ଲୋଗାନ ଦେଉଛନ୍ତି। ତ ତାଙ୍କର ପୁଣି କ'ଣ ପ୍ରତିକ୍ରିୟା ତାଙ୍କଠୁ ଚାଲନ୍ତୁ ବୁଝି ନେବା। କ'ଣ କହୁଛନ୍ତି ଆଜି ଏଏନ୍ଏମ୍ କର୍ମୀ, କ'ଣ କହିବେ ଆଜ୍ଞା? ପୁଣି ଆଜି ଅଭିନବ ଉପାୟରେ ଗୋଟେ ଜାରି ରଖିଛନ୍ତି, କ'ଣ କହିବେ? ପୁଣି କ'ଣ ରହିଲା ଆପଣ?
ଦେଖନ୍ତୁ, ସେ 46 ଦିନ ହେଇଗଲା, ସରକାର ଏପର୍ଯ୍ୟନ୍ତ କିଛି ବି ଆମ ସହିତ ଆଲୋଚନା କଲାନି। ବାଧ୍ୟ ହେଇକି ଆମେ କ'ଣ କରିବୁ? ଏଇଟା ହିଁ ଲାଷ୍ଟ ଉପାୟ। ଯଦି ସରକାର ଆମକୁ ନ୍ୟାୟ ନ ଦେଇପାରୁଛି, ଆମେ ନିହାତି ଏଇ ଅବଲମ୍ବନ କରିଛୁ ଏଇ ପଥ, ଆଉ କ'ଣ କରିବୁ?
କ'ଣ ଆପଣ ଭାବୁଛନ୍ତି, ଏତେ ଦିନ 46 ଦିନ ଘଟିଲା ପରେ ବି ଆପଣ କ'ଣ ପାଇବେ ବୋଲି ଭାବୁଛନ୍ତି?
ଏବେ ବି ଆମର ଆଶା ଅଛି ସାର୍, ଆମ ପାଖକୁ ଆସିବେ, ଆମ ସହିତ ଆଲୋଚନା କରିବେ, ଆମକୁ ନ୍ୟାୟ ଦେବେ। ଏପର୍ଯ୍ୟନ୍ତ ବି ଆଶା ଅଛି।
ଏଇଟା ଗୋଟେ ସମ୍ପୂର୍ଣ୍ଣ ପୁଲିସର ଦାଦାଗିରି। କାଲି ନବ ଦାସ ନିଜେ ବାଇଟ୍ ଦେଇଛନ୍ତି ଯେ ଏମିତି ଗଣଧାରଣା ବସିଥିବା ଲୋକଙ୍କୁ ଉଠାଯାଏନି। ତ ପୁଲିସ କ'ଣ ପାଇଁ ଆସିକି ଏଠି ଧାରଣାରେ କହୁଛି ଯେ ତମେ ଆଜି ଉଠିଯିବା ଦରକାର? ପୁଲିସ କ'ଣ ତାର ନିଜର ଚାପ ଆମ ଉପରେ ପକାଇବାକୁ ଚାହୁଁଛି, ନିରୀହ ଜନତାମାନଙ୍କ ଉପରେ ପକାଇବାକୁ ଚାହୁଁଛି? କାହିଁ ସରକାରକୁ ଯାଇ କହୁନି ଏମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି? ଯେହେତୁ ଆମେ ଦେଶର ନାଗରିକ, ଆମର ଏଠି ବସିବାର ହକ୍ ଅଛି। ଆମ ହକ୍ ଆମେ ଲଢ଼େଇ କରିବା ପାଇଁ ଆମକୁ ମହାତ୍ମା ଗାନ୍ଧୀ ନିଜେ ଶିଖାଇଛନ୍ତି, ତମ ପ୍ରତି କିଛି ଅନ୍ୟାୟ ହେଉଛି, ତମେ ଏଠି ଲଢ଼େଇ ପାରିବ ଏଠି। ସେଥିପାଇଁ ସେ ବୋର୍ଡ଼ ମାରିଛନ୍ତି। ଏଇଟା ଆମର ମୌଳିକ ଅଧିକାର, ଆମେ ସରକାର ସହିତ ଲଢ଼େଇ କରିପାରିବୁ। ସରକାର ଭୁଲ କରିଛନ୍ତି, ପୋଷ୍ଟିଂ 12 ବର୍ଷ ହେଲା ବାହାର କରୁନାହାନ୍ତି, ଯେଉଁଟାକି କେନ୍ଦ୍ର ସରକାର ଦେଖାଯାଉଛି ପୋଷ୍ଟିଂ ବାହାରୁଛି ବୋଲି। ଯେତେବେଳେ 12 ବର୍ଷ ପରେ ପୋଷ୍ଟିଂ ବାହାର କଲେ କୋଭିଡ଼ ପାଇଁ 3 ମାସିଆ ପାଇଁ, ସବୁ ଚାକିରି ଏମିତି 3 ମାସ 2 ମାସ ପାଇଁ ଅସ୍ଥାୟୀ ବୋଲି ବାହାରେ ସମସ୍ତେ ସାଇନ୍ କରି ଚାକିରି କରନ୍ତି, କିନ୍ତୁ ସବୁ ଚାକିରି ଧୀରେ ଧୀରେ ରେଗୁଲାର ହୁଏ। କିନ୍ତୁ ଆମେ ଯେହେତୁ ଆମେ ତ ଏତେ ବଡ଼ ବିପଦ କାଳରେ ପରିସ୍ଥିତିରେ ଚାକିରି କରିଥିଲୁ, ଆମକୁ ଦରମା ଦିଆଯାଏନି, ୱାସିଂ ଆଲାଉନ୍ସ ଦିଆଯାଏନି, ଫୁଡ୍ ଆଲାଉନ୍ସ ଦିଆଯାଏନି, ପିପି ଦିଆଯାଏନି, ଇପିଏଫ୍ ଦିଆଯାଏନି, କିଛି ଦିଆଯାଏନି। ତଥାପି ଆମକୁ ଚାକିରି ଛଟେଇ କରାଗଲା। ଏଇଟା କ'ଣ ସରକାରଙ୍କର ଭୁଲ ନୁହଁ?
ତେବେ ଦୀର୍ଘ ଦେଢ଼ ମାସ ଧରି ଧାରଣାରେ ବସିଥିବା ଏଏନ୍ଏମ୍ କର୍ମୀମାନେ ସରକାରଙ୍କ ବିରୁଦ୍ଧରେ ଝାଡ଼ୁ ଦେଖାଇ ନାରା ଦେଉଥିବା ବେଳେ ସରକାର ଓ ପ୍ରଶାସନ ଏମାନଙ୍କ ଦାବି କେବେ ପୂରଣ କରୁଛନ୍ତି ତାକୁ ଦେଖିବା ପାଇଁ ବାକି ରହିଲା।
ଦେଖନ୍ତୁ, ଯାହା 46 ଦିନ ଧରି ଆଜି ଏଏନ୍ଏମ୍ କର୍ମୀ ଏକ ନୂଆ ଅଭିନବ ଉପାୟରେ ଝାଡ଼ୁ ଧରି ତ ସ୍ଲୋଗାନ ଦେଇଛନ୍ତି, ତ ରାଜ୍ୟ ସରକାରଙ୍କୁ ସେ ଚେତେଇ ଦେଉଛନ୍ତି ଯେ ତ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ତାଙ୍କର ଦାବି ରହିଛି, ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ସେମାନେ ଏଠି ଏଇ ରାଜରାସ୍ତାରେ ପଡ଼ି ରହିବେ ଏବଂ ତାଙ୍କର ଏପର୍ଯ୍ୟନ୍ତ ବି ବିଶ୍ୱାସ ରହିଛି ସରକାରଙ୍କ ପ୍ରତି, ତ ସରକାର ତାଙ୍କର ଯେତେ ଦାବି ଗୁଡ଼ିକ ରହିଛି କର୍ଣ୍ଣପାତ କରିବେ ବୋଲି। ଭୁବନେଶ୍ୱରରୁ ରଞ୍ଜିତ ସହିତ ଅସିତ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।